ଜାମଝୁରି, ଜିଲ୍ଲା ବଲାଙ୍ଗୀର ଓ କଙ୍କଡ଼ାହାଡ଼, ଜିଲ୍ଲା ଢେଙ୍କାନାଳରେ ପ୍ରତ୍ୟେକ ଫୋନ୍ କଲ୍ ଗୋଟିଏ ଯାତ୍ରା। ଲୋକେ ସିଗ୍ନାଲ ପାଇବାକୁ ଗଛ ଚଢ଼ନ୍ତି, ଆଧାର ଲିଙ୍କ ପାଇଁ ଶିକ୍ଷକମାନେ ଗଛ ତଳେ ବସନ୍ତି, ଚାଷୀମାନେ ବଜାର ଦର ଅପଡେଟ୍ ପାଇନଥାନ୍ତି। ଜରୁରୀ ସମୟରେ ସହାୟତା ପହଞ୍ଚିବାକୁ ଘଣ୍ଟା ଘଣ୍ଟା ଲାଗେ। ଦୁନିଆ ହାଇସ୍ପିଡ୍ ଇଣ୍ଟରନେଟ୍ ଓ ସ୍ମାର୍ଟ ଡିଭାଇସ୍ ସହିତ ବିଜୁଳି ବେଗରେ ଆଗକୁ ମାଡ଼ୁଛି। କିନ୍ତୁ ଓଡ଼ିଶାର 1900ରୁ ଅଧିକ ଗାଁ ଏପର୍ଯ୍ୟନ୍ତ ଟେଲିକମ୍ ନେଟୱର୍କ ବାହାରେ। ନାହିଁ ସିଗ୍ନାଲ, ନାହିଁ ଜୀବନରେଖା। କେନ୍ଦ୍ର ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ପେମାସାନି ଚନ୍ଦ୍ରଶେଖରଙ୍କ କଥା ଅନୁସାରେ ଓଡ଼ିଶାରେ ବର୍ତ୍ତମାନ 98,848ଟି ବେସ୍ ଟ୍ରାନ୍ସିଭର ଷ୍ଟେସନ ରହିଛି। 88,360ଟି ବେସରକାରୀ ଏବଂ 10,448ଟି ସରକାରୀ। ତଥାପି ଦୂରବର୍ତ୍ତୀ ଗାଁଗୁଡ଼ିକ ଟେକ୍ନୋ କମର୍ସିଆଲ ଭାଏବିଲିଟି ଆଧାରରେ କଭରେଜରୁ ବାହାରେ ପଡ଼ିଯାଆନ୍ତି। ଏହି ବ୍ୟବଧାନ ଦୂର କରିବା ପାଇଁ 2047 ସୁଦ୍ଧା କେନ୍ଦ୍ର ସରକାର ଡିଜିଟାଲ ଭାରତ ନିଧି ଅଧୀନରେ 3934 କୋଟି ବିନିଯୋଗ କରୁଛି। ତଥାପି ନେଟୱର୍କ ବିହୀନ ଗାଁଗୁଡ଼ିକରେ ପ୍ରତିଦିନ ହେଉଛି ସୁଯୋଗ ହରାଇବା, ଚାକିରି ଆବେଦନ କରିନପାରିବା, ପାଠପଢ଼ା ବିଚ୍ଛିନ୍ନ ହେବା, ଜୀବନ ରକ୍ଷାକାରୀ କଲ୍ ଆସିନଥିବା। ଆଜିର ଯୁଗରେ ମୋବାଇଲ ସଂଯୋଗ କୌଣସି ବିଳାସ ନୁହେଁ, ଏହା ଜୀବନରେଖା, ଆତ୍ମସମ୍ମାନ ଓ ସୁଯୋଗର ପ୍ରତୀକ। ଶେଷ ଗାଁଟି ସିଗ୍ନାଲରେ ଆସିବା ପର୍ଯ୍ୟନ୍ତ ଭାରତର ଡିଜିଟାଲ ସ୍ୱପ୍ନ ଅସମ୍ପୂର୍ଣ୍ଣ ରହିବ।